ଓଇ ଟିପା, ଓଇ ଚୁଙ୍ଗୁଡ଼ି, ମାଛ ନବ? ହୁଁ, ଗଲ ଆମ ପାଇଁ ଟିକେ ନେଇ ଆସିବ। ଆଉ ସତରେ ନେଉଛୁ?
ତ ମୁଁ ନେଇଯିବି।
ଥାଉ। କି ମାଛ ଖାଇବ? ଓଇ, ମାଛ ନାଁ ଜାଣିଛ? କି ମାଛ? ବଡ଼ ମାଛ?
ଆଜି ଗୋଟେ 60 ଟଙ୍କା ଥିଲା ଆଗରୁ ହେଲା।
ହଁ, ଚାନ୍ଦି ଦିଅନି, ଆମର ତ ରୋହି ରୁହେ ସବୁବେଳେ। ଆଉ
ଚାନ୍ଦି କାଇଁ
ନାଇଁ, ଚାନ୍ଦି ଭଲ ଲାଗେନି। ଚମ୍ପି, ଗଲ ଟିକେ ମାଛ ନେଇ ଆସିବୁ। ଓଇ, ମାଛ ଖାଇବୁ ଟି? ଆଉ ମାଛ ଆଣିକି ଆସୁନୁ, ଖାଇବୁ। କେତେ ମାଛ? 2 କିଲୋ ଦେଇଦିଅ। ହଁ, ଆମର ବିଲେଇ କୁକୁର ଖାଇବେ। ଓଇ, ଯାଉନୁ ନେଇକି ଆସିବୁ ମାଛ। ଓଇ, ଦିଅ।
2 କିଲୋ ତ ହେଇଦେଲି।
ହୁଁ, ମମି ଆଗେ ଏଟା ସମ୍ଭାଳି ଆସିଗଲା। ହଁ, ଦେଖୁନ, ଇଏ ମୋ ପଛରେ ଆସିଲାଣି। କ'ଣ? ହଁ, ମାଛ ଖାଇବ ପରା।
ଦିଅ ଦିଅ, ମୁଁ ଧୋଇ ଦିଏ।
ତମେ ଧୋଇଦେବ? ହଁ,
ୟା ପ୍ଲେଟଟା।
ହଁ, ଆଣୁଛି। ସେ ଯୋଉ ପୁଟିଟାକୁ ନା ଅଲଗା କରିଦେବ, ଅଲଗା କରିଦେବ, କୁକୁର ଖାଇବେ।
ହଁ।
ଲାଗି ପଡ଼ିଛୁ ଧାନ ବାଛିବାରେ। ଧାନରେ, ସରି, ଚାଉଳରେ ଏତେ ଧାନ କହିବାର କଥା ନାହିଁ। ଦେଖୁନାହାନ୍ତି କେତେ ଧାନ। ଏତେ ଯଦି ଧାନ ବାହାରିବ ଆମର ଲସ୍। ସରିବା ପରେ ମୁଁ ପଳେଇ ଆସିଲି ମାଛ ଭାଜିବାକୁ, କାରଣ ଜୋରେ ଭୋକ ଲାଗୁଥିଲା। ଆଉ ଭାଇ ଲାଗି ବି ମାଛ ଭାଜୁଥିଲି, ତାପରେ ଖାଇବି। ଦେଖନ୍ତୁ, ମୁଁ ଏଠି ମାଛ ଭଜା ମୋର ଏଠି ସରିବା ଉପରେ ହେଲାଣି, ଆଉ ମୁଁ ପୁରା ଭଲସେ କରିଦେଇଛି। ଆରଥର ତ ମାଛ ଗୁଡ଼ା ସବୁ ଭାଙ୍ଗି ଦେଇଥିଲି, କିନ୍ତୁ ଏଥର ପୁରା ଭଲ ଅଛି ମାଛ ଗୁଡ଼ା। ଫାଇନାଲି ମାଛ ଭଜା ମୋର ସରିଗଲା। ସକାଳୁ ସକାଳୁ ସବୁ କାମ ସାରିକି ମୁଁ ପଳେଇ ଆସିଲି ଖାଇବାକୁ। ମାଛ ଭାଜି ଦେଇଛି, ବାବା ଆସିଲେ ଆମେ ଭାତ ଖାଇବୁ। ଏବେ ତ ଭୋକ ଲାଗୁଛି, ସେଥିପାଇଁ କେକ୍ ଖାଉଛି। Hello everyone, welcome back to my YouTube channel. This is Pranita Odia Vlogs. I hope କି ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ତ ଏକଦମ ବହୁତ ବଢ଼ିଆ ଅଛି। ତ ଆଉ ଡେରି ନକରି ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଢେର ସାରା ସପୋର୍ଟ କରନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଗୋଟେ କଥା, ଭିଡ଼ିଓକୁ କେହି ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏ ସମସ୍ତେ ସେଣ୍ଡ କରିବେ। ତ ବର୍ତ୍ତମାନ ଆଳୁ କଟାକଟି ସରିଯାଇଛି, ଆଉ ଏପଟେ ମୁଁ ଟମାଟୋ ବି କାଟି ଦେଇଛି। ଆମର ଆଜି ମାଛ ତରକାରୀ ହେବ। ମାଛ ତରକାରୀ ବନେଇଲେ ଭିଡ଼ିଓ ବନେଇବି। ଏଇଟା ଆମର ସେକେଣ୍ଡ ବାରି। ଫାଷ୍ଟ ବାରି ମାଛ ଦେଖନ୍ତୁ, ଦୁଇଟା ମୁଣ୍ଡ ପଡ଼ିଥିଲା ଆଉ ଦୁଇଟା ଲାଞ୍ଜ ପଡ଼ିଥିଲା। ମୋତେ ରୋଷେଇ ଆସୁଛି। ଦେଖନ୍ତୁ କେତେ ସୁନ୍ଦର ସେ ମୁଁ ଏଠି ମାଛ ଭାଜୁଛି, ସେ ପୁଣି ଚୁଲିରେ, କାରଣ ଚୁଲିରେ ମାଛ ଭଜାର ଟେଷ୍ଟ ପୁରା ଅଲଗା ପ୍ରକାର। ସେଥିପାଇଁ ଚୁଲିରେ ରୋଷେଇ ସିନା ଖାଇବାକୁ ଟେଷ୍ଟ, କିନ୍ତୁ କଲା ବେଳକୁ ବହୁତ କଷ୍ଟ। ଆଡ଼େ ଚୁଲି ବି ଯାଉଛି, ସାଡ଼େ ଧୂଆଁ ଯେ କହିବାର ନାହିଁ। ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏତେ କଷ୍ଟ କରି ଭିଡ଼ିଓ ବନାଉଛି, ଯଦି ଆପଣମାନେ ସବସ୍କ୍ରାଇବ୍ ନ କରିବେ ମୋତେ ବହୁତ ବାଧିବ। ତ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ମାଛ ଭଜା ସରିଗଲା, ତାପରେ ଆମର ଆଳୁ ଭଜା ହେଉଛି।
ଯୋଉ ଖଟି ନେ ଏରା ବାହାରିଛି ନା ଏ ରୁଣୀ।
ଆଉ ସେ ଚୁଲି ପାଖରେ ରହିପାରିଲିନି। ଅପା ରୋଷେଇ ମସଲା କଷିକି ଏବେ ତରକାରୀ କରିବେ, ଆଉ ସେ ଚୁଲି ପାଖକୁ ଯାଇପାରୁନି। ତରକାରୀ ହେଇ ସାରିଲା ପରେ ଯାଇ ଭିଡ଼ିଓ ବନେଇବି। ଏତେ ଧୂଆଁ ଭଗବାନ। ପ୍ଲିଜ୍ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଏତେ ସାରା କଷ୍ଟ କରିବାକୁ ପଡ଼ୁଛି ମୋତେ। ତରକାରୀ ବର୍ତ୍ତମାନ ଫୁଟୁଛି। ମୁଁ ଆସିଛି ମାଛ ପକେଇବାକୁ ଆସିଛି। ଦେଖ କୋଉ କୋଉ ମାଛ ପଡ଼ିବ।
ଗୋଟେ ପକେଇଦେ, ଲାଞ୍ଜ ଗୋଟେ ଦିଟାଙ୍କ ପକେଇଦେ। ମାଛ ମୁଣ୍ଡଟା କୁକୁରକୁ ଆଉ 5-6 ଖଣ୍ଡ ପକେଇଦେ। ହଉ, ତାକୁ ଇଏ କରିତୁ ତ ଆଇଁଷ ହାତ ହେଇଗଲୁଣି। ସେ ମସଲା ଡବାଟା ଦେଲୁ, ଗରମ ମସଲା।
ମାଛ ତରକାରୀ ପୁରା ରେଡ଼ି, ଦେଖନ୍ତୁ। ମୁଁ ପଳେଇ ଆସିଲି ଖାଇବା ପାଇଁ। ଭାତ, ପିଆଜ ଆଣିଛି ଆଉ ଏପଟେ ମାଛ ତରକାରୀ। ଖାଇବା ସରିଗଲା। ମୁଁ ଏବେ ପପୁ ଟପିଙ୍କ ଲାଗି ଭାତ ଏଠି ଥଣ୍ଡା କରୁଛି। ମାଛ ମୁଣ୍ଡ ଆଣିଛି ତାକୁ ଦେବି ବୋଲି। ବହୁତ ତାତିଛି। ସେପଟେ ବୁଲେଇ ଦେ, ଏପଟେ ବୁଲେଇ ଦେ। ଭଲ ଲାଗୁଛି ଟି ସତରେ? ହଉ ହଉ, ଘରକୁ ଯାହାରି, ମୁଁ ଯାଉଛି କେତେ କାମ କରିବି ହେଲା। ବାପାଙ୍କୁ ଖାଇବାକୁ ଦେଇ ସାରିଲା ପରେ ସେ ଛୁଆଟା ପଳେଇ ଆସିଲା, କହିଲା ଦିଦି ମୁଁ ଟିକେ ମେହେନ୍ଦି ବନେଇ ଦିଅ। ଛୁଆମାନଙ୍କ କଥା ତ ଜାଣିଥିବ, ମୁଁ ବି ଯେତେବେଳେ ଛୋଟ ଥିଲି ସବୁବେଳେ ଭାବେ କି ମୋ ହାତରେ କିଏ ଗୋଟେ ମେହେନ୍ଦି କରିଦିଅନ୍ତା। ତ ସିଏ ବି ମୋ ପାଖକୁ ଧରି ପଳେଇ ଆସିଲା। ସେ ସବୁବେଳେ ଆସେ, ରଜ କୁମାର ପୂର୍ଣ୍ଣିମା ହେଲେ ମୋ ପାଖକୁ ପଳେଇ ଆସେ। ସେଥିଲାଗି ଆଜି ତା ମାଆଙ୍କ ସାଙ୍ଗରେ ଆସିଥିଲା, ତାର ମୁଁ ମେହେନ୍ଦି କରିଦେଲି ଆଉ ସେ ଖୁସିରେ ଘର ପଳେଇଲା। ମାମୁଁ ଘରୁ ଆସିଛି ପନିପରିବା,
ପିଆଜ ସନ୍ଧ୍ୟା କାଟୁଛି, କୋବି ଛଡ଼ଉଛି। ଆମର ଆଜି ପକୁଡ଼ି ତିଆରି ହବ।
ପକୋଡ଼ି ହବ।
ହୁଁ।
ବାବା, ଆମେ ଏ ବର୍ଷ ଟୋଟାଲି ପକୋଡ଼ି ଖାଇନା ନା, ପିଆଜ ପକୋଡ଼ି।
ଜମା ଖାଇନି, ଏଇଟା ପ୍ରଥମ ଥର ପାଇଁ ହବ ତ, ସେଥିପାଇଁ ପତ୍ର ଫତ୍ର ବି ମୁଁ ଛାଡ଼ୁନି।
ଓହୋ, ହଁ
କୋବି ପତ୍ର ପକୋଡ଼ି ବି କରି ପକେଇବି ଆଜି। ରାଗିକିରି ଅଛି, ଏ ବର୍ଷ କୋବି ଖାଇନି ପକୋଡ଼ି।
ହଁ ହୁଁ
ଏ ପତ୍ର ଫତ୍ର ଯାହା ପାଇବେ ସବୁ ଆଜି ଛଣା ହବ ତେଲରେ। ଆଣ, ଆକୁ ଧୋଇ ଦିଅ, ଭୃସଙ୍ଗ ପତ୍ର ଆଣ ପକାଅ, ଅଦା ରସୁଣ କଞ୍ଚା ଲଙ୍କା, ଯେତେ ପ୍ରକାର ଭେରାଇଟି ଅଛି ସବୁ ଆଜି।
ହୁଁ। କଣ ପକେଇଲ?
ହଁ, ସବୁ।
କଣ କଣ ପଡିଛି କହୁନ? ବେସନ, ଲଙ୍କା, ବେସନ, ପିଆଜ ସଣ୍ଢା, ପିଆଜ, ଆଳୁ, ଆଉ ମସଲା କିଛି ପକେଇନ?
ଲଙ୍କା, ବେସନ, ପିଆଜ ସଣ୍ଢା, ପିଆଜ ଆଳୁ, ଲୁଣ, ଲଙ୍କାଗୁଣ୍ଡ,
ଲୁଣ, ଲଙ୍କାଗୁଣ୍ଡ, ଆଉ କିଛି ମସଲା ପକେଇନ?
କରି ପାଉଡ଼ର, ଧନିଆ ପାଉଡ଼ର।
କରି ପାଉଡର, ଧନିଆ ପାଉଡର, ଏତିକି ନା? ଆମର ଆଜି ଚୁଲିରେ ହବ ତ।
ହଁ।
ହଉ ଚାଲ। ଆଉ ଦେଖନ୍ତୁ, ବର୍ତ୍ତମାନ ପୁରା ଭଲସେ ମିକ୍ସ ହେଇଯାଇଛି। ଏବେ ଆମର ଛଣା ହବ, ତାପରେ ଆମେ ଖାଇବୁ। ମୁଁ ନେଇକି ଯାଉଛି, ଚୁଲିରେ ଆମର ହବ। ବର୍ତ୍ତମାନ ଆମର ତେଲ ଫୁଟିଗଲାଣି, ଏଇନା ପଡ଼ିବ।
ଦେଖିଛନ୍ତି
ହଁ,
କିଏ
ରଷିଆ ଲୋକ।
କୋଉଟା? ହୁଁ ହୁଁ କାହାର
ଭିଡ଼ିଓ ଭିଡ଼ିଓ।
ମୋର ଲୋକମାନେ ମୋ ଭିଡ଼ିଓ ଦେଖୁନାହାନ୍ତି, ଦେଖୁଛନ୍ତି।
ଦେଖୁନାହାନ୍ତି?
କଣ କହୁଛ?
କୋଉ ଜାଗା ଲୋକ ଦେଖୁଛନ୍ତି?
ଇଣ୍ଡିଆ ଲୋକ ଦେଖୁଛନ୍ତି, କୋଉ ଜାଗା ଲୋକ?
ହୁଁ।
ବାବା, କେମିତି ଲାଗୁଛି?
ଖାଉନ ପକୋଡ଼ି, ବଢିଆ ଟେଷ୍ଟ ହେଇଛି ପୁରା।
ବାବା, ପକୋଡ଼ି ଭଲ ଲାଗୁଛି ଟି?
ହଁ।
ବାବା କହିଲେ ସବସ୍କ୍ରାଇବ୍ କରିବେ।
ହୁଁ। କାହିଁ ପଡ଼ିଛି କି ଟେଷ୍ଟ। ଆଳୁ, ପିଆଜ,
ମୁଁ ସବୁ କରିଦେଇଛି କ'ଣ କ'ଣ ପଡ଼ିଛି।
କୋବି, କୋବିର ପତ୍ର ବି ପକେଇଛି, ପିଆଜ ସଣ୍ଢା, ଧନିଆ ପତ୍ର।
ପିଆଜ ଆଉ ମସଲା ସବୁ ପଡ଼ିଛି।
ହୁଁ, ବଢ଼ିଆ ଲାଗୁଛି ପକୁଡ଼ିଟା।
ସତରେ ଭଲ ଲାଗୁଛି?
ସତରେ ଭଲ ଲାଗୁଛି।
ଭାଇ କହିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭାଇ ଆସିଛନ୍ତି କେନ୍ଦ୍ରାପଡ଼ାରୁ, ବହୁତ ଦିନ ପରେ ଆସିଛନ୍ତି ପରିବା ନେଇକି, କେବଳ ପକୋଡ଼ି ଖାଇବା ପାଇଁ ଆସିଛନ୍ତି।
ପକୁଡ଼ି ଖାଇବା ପାଇଁ।
ଭାଇ ଧରିକି ଆସିଲେ, ଘରେ ବନିଗଲା, ଖାଉଛନ୍ତି। ଭାଇକୁ ଜଲ୍ଦି କୁହ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ପିଆଜ ଗୋଟେ ଦେ,
ବଢ଼ିଆ ଟେଷ୍ଟ ହେଇଛି ପକୁଡ଼ିଟା।
ଟିକେ ଆଣ, ଲୁଣ ଟିକେ, ପିଆଜ ଟିକେ ଦେ।
ଆଉ କ'ଣ ସବସ୍କ୍ରାଇବ୍ କରିବେ?
ଆମ ଟୋଇ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବ ଯେମିତି ହେଲେ ବି।
ହଁ, ଦଉଛି। ଏଠି କ'ଣ କରୁଛୁ? ଯାଉନ ଆଈ ପାଖରେ ପକୋଡ଼ି ଖାଇବୁ। ପକୋଡ଼ି ଖାଉଛ?
ହଁ।
ଆଈ କହିଲେ ମୋ ଭିଡ଼ିଓକୁ ଲାଇକ୍ କରିବେ।
ଭିଡ଼ିଓକୁ ଲାଇକ୍
ଲାଇକ୍ ଲାଇକ୍ କରିବ, କହିଦିଅ ସବସ୍କ୍ରାଇବ୍ କରିବ।
ଲାଇକ୍ ଲାଇକ୍ କରିବ,
ପାଟିରେ ବସିବନି। ହଁ, କହିଦିଅ ସପୋର୍ଟ କର।
ସପୋର୍ଟ କର।
ଏମିତି କର। ହଁ, ବାସ୍ ଏମିତି କରିଦିଅ।
ହୁଁ।
କଣ ଚିହ୍ନିଛ ତମେ?
ବା, କ'ଣ ସକ୍ସ ପଡ଼ିଗଲେ
ହୁଁ।
ହେ, ପଇସା ମିଳିବା ହଇରାଣ କରିବେ।
ସେଇ ବାପି ପାଖରେ କାମ କରିକି।
ଏଇଠି। କ'ଣ କୋବି ଛିଞ୍ଚଡ଼ା ତରକାରୀ ହବ?
ଆଜିର ବ୍ଲଗ୍ଟି ମୋର ଏଇଠି ଶେଷ ହେଉଛି। ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ, ଆଉ ଚ୍ୟାନେଲ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ।